ଭକ୍ତ ବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, ଯଦି ଦୁଇ ଜଣ ଲୋକ ଝଗଡ଼ା ଲାଗିଛନ୍ତି, ଆପଣ ନିରପେକ୍ଷରେ ଠିଆ ହେଇଛନ୍ତି, ଚେଷ୍ଟା କରନ୍ତୁ ଉଭୟଙ୍କର ଝଗଡ଼ା ସମାଧାନ କରିଦେବା ପାଇଁ, ଉଭୟଙ୍କ ମଧ୍ୟରେ ମୈତ୍ରତା ସ୍ଥାପନର ସେତୁ ଗୋଟିଏ ତିଆରି କରନ୍ତୁ। କିନ୍ତୁ ଜଣକୁ ଉସୁକେଇ ଆଉ ଜଣକୁ ମାରିବା ପାଇଁ କହନ୍ତୁନି କେବେ, ଆଦ୍ୱାରା ନିଜର କ୍ଷତି ହେଇଥାଏ। ଯଥା ବନ୍ଧୁକୁ ପରାମର୍ଶ ଦେଲା, ଆଉ ଜଣକୁ ହାଣିଦେ, ତୋ ସ୍ତ୍ରୀ ପାଖରେ ପକେଇଦେ, ହେଲା କ'ଣ? ଉଚିତ ପରାମର୍ଶ ଦେଲେ ଭଗବାନ ଖୁସି ହେଇଥାନ୍ତି ଏବଂ ନିଜର ମଙ୍ଗଳ ହେଇଥାଏ। କାହାକୁ କୌଣସି ଅନୁଚିତ ପରାମର୍ଶ ଦିଅନ୍ତୁନି ଏବଂ ଯେଉଁ କାମଟା କରିବା କଥା ନୁହଁ ସେମିତି ପରାମର୍ଶ କେବେ ବି କାହାକୁ ଦିଅନ୍ତୁନି। ଆଦ୍ୱାରା ଖାଲି ଆପଣଙ୍କର କ୍ଷତି ନୁହଁ, ସମସ୍ତଙ୍କର କ୍ଷତି ହେଇଯିବ। ଏକଥା ପାଳନ କଲେ ମଙ୍ଗଳ ହେବ।